ଏବଂ ସମ୍ପୂର୍ଣ୍ଣ ଯେଉଁ ଚୋରା ମଦ କାରବାର ଅଛି, ସେଥିରେ ବିଜୁ ଜନତା ଦଳର କୁଜି ନେତାମାନେ, ମୁଣ୍ଡିମାନେ ସିଧାସଳଖ ସେଥିରେ ସମ୍ପୃକ୍ତ ଅଛନ୍ତି। ତଦନ୍ତ ଚାଲିଛି। ମୁଁ ନିଶ୍ଚିତ ତଳଦିନ ତ ଆମେ ନାଁ ନେଇଛୁ କଥା ଆପଣମାନଙ୍କର ବାଇଟ୍ରେ ବାଜିଥିଲା ମଧ୍ୟ, ଆପଣମାନେ ଜାଣିଛନ୍ତି ସମସ୍ତେ। ତେଣୁ ଏଥିପ୍ରତି ତଦନ୍ତ ଚାଲିଛି, ତଦନ୍ତ ତା ବାଟରେ ଯାଉଛି। ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ମୁଖ୍ୟ ଆରୋପି ନିଶ୍ଚିତ ଭାବରେ ଧରା ହେବେ। ଦେଖନ୍ତୁ, ଆଜି ଶୂନ୍ୟକାଳ ମଧ୍ୟରେ ଯେଉଁ ବିରୋଧୀ ଦଳର ନେତ୍ରୀ ଯେଉଁ କଥା ଉଠେଇଛନ୍ତି ଯେ ଆଉ ଜଣଙ୍କର ମଦ ମୃତ୍ୟୁ ହେଇଛି ବୋଲିକି ଚିକିଟିରେ, ତେଣୁ ଆଉ ଜଣଙ୍କର ମୃତ ମୃତ୍ୟୁ ଘଟିଛି, ତାର ମଧ୍ୟ ଶୋକ ପ୍ରକାଶ କରୁଛି, ଅମର ଆତ୍ମାର ସଦ୍ଗତି କାମନା କରୁଛି। କିନ୍ତୁ ଯେଉଁ ବିଜୁ ଜନତା ଦଳ ଯେଉଁ 24 ବର୍ଷର ଯେଉଁ ଶାସନ କରିଥିଲା, ଯେଉଁ କୁକର୍ମ କରିଥିଲା, ତାର ଫଳ ବିଜେପିକୁ ଭୋଗିବାକୁ ପଡ଼ୁଛି। ତେଣୁ ଯେଉଁ ପ୍ରକାର ଭୁଲ ନୀତି ଯୋଗୁଁ ଆଜି ସାରା ଓଡ଼ିଶାରେ ଯେଉଁ ପ୍ରକାର ରେଡ୍ ଚାଲିଛି ମଦ ଉପରେ, ଆପଣମାନେ ସେଇ ପ୍ରକାର ଦୃଶ୍ୟ ମଧ୍ୟ ସବୁବେଳେ ଦେଖୁଥିବେ। ଯେଉଁ ପ୍ରକାର ମଦ ଆଜି ରେଡ୍ କରାଯାଉଛି, ଯେଉଁ ଧରା ପଡ଼ୁଛି, ଯେଉଁ ବେଆଇନ ମଦ କାରବାର ଚାଲିଥିଲା। ତେଣୁ ଯେଉଁ ଭୁଲ ନୀତି କରିଥିଲେ ବିଜୁ ଜନତା ଦଳର ସରକାର, ତାହାକୁ ତାର ଯେଉଁ ଫଳ ଭୋଗୁଛି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର ଉପରେ ଯେଉଁ ଅଠା ବୋଳିବାକୁ ଯେଉଁ ପ୍ରଚେଷ୍ଟା କରାଯାଉଛି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତେଣୁ ବର୍ତ୍ତମାନ ନୂଆ ଅବକାରୀ ନୀତି ଆସୁଛି ଏବଂ ଯେଉଁ ଚିକିଟିରେ ଯେଉଁ ଚିକିତ୍ସା ଅବହେଳା ବୋଲି ମଧ୍ୟ ଯେଉଁ କୁହାଗଲା, ଚିକିତ୍ସାରେ ବିଲକୁଲ ଅବହେଳା କରାଯାଏ ନାହିଁ। ସବୁବେଳେ ତତ୍ତ୍ୱାବଧାନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ ଭେଣ୍ଟିଲେଟରରେ ଥାଆନ୍ତି ପେସେଣ୍ଟ, ସେମାନଙ୍କୁ ସିଫ୍ଟ କରିବାଟା ସବୁବେଳେ ରିସ୍କ ହେଇଥାଏ। ତେଣୁ ସବୁବେଳେ ସ୍ୱାସ୍ଥ୍ୟ ବିଭାଗ ସହିତ କଥାବାର୍ତ୍ତା ହେଇକି ଯେମିତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଉତ୍ତମ ଚିକିତ୍ସା କିପରି ହେଇପାରିବ, ସରକାର ସେଥିପ୍ରତି ପ୍ରତ୍ୟେକ ସମୟରେ ଦୃଷ୍ଟି ରଖିଛନ୍ତି। ତେଣୁ ଆଜି ଯେଉଁ ଜିରୋ ଆୱାରରେ ବିଜୁ ଜନତା ଦଳର ନେତ୍ରୀ ଯେଉଁ କଥା ଉଠେଇছে, ତାହା ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏବଂ ସମ୍ପୂର୍ଣ୍ଣ ଯେଉଁ ଚୋରା ମଦ କାରବାର ଅଛି, ସେଥିରେ ବିଜୁ ଜନତା ଦଳର କୁଜି ନେତାମାନେ, ମୁଣ୍ଡିମାନେ ସିଧାସଳଖ ସେଥିରେ ସମ୍ପୃକ୍ତ ଅଛନ୍ତି। ତଦନ୍ତ ଚାଲିଛି। ମୁଁ ନିଶ୍ଚିତ ତଳଦିନ ତ ଆମେ ନାଁ ନେଇଛୁ କଥା ଆପଣମାନଙ୍କର ବାଇଟ୍ରେ ବାଜିଥିଲା ମଧ୍ୟ, ଆପଣମାନେ ଜାଣିଛନ୍ତି ସମସ୍ତେ। ତେଣୁ ଏଥିପ୍ରତି ତଦନ୍ତ ଚାଲିଛି, ତଦନ୍ତ ତା ବାଟରେ ଯାଉଛି। ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ମୁଖ୍ୟ ଆରୋପି ନିଶ୍ଚିତ ଭାବରେ ଧରା ହେବେ ଏବଂ ସାରା ନୂଆ ଅବକାରୀ ନୀତି ମଧ୍ୟ ଆସୁଛି, ଯଦ୍ୱାରା ସମ୍ପୂର୍ଣ୍ଣ ଯେଉଁ ଚୋରା ମଦ କାରବାର ଓଡ଼ିଶାରେ ବନ୍ଦ ହେବ। ଆଉ ଏଥିପାଇଁ ଅବକାରୀ ନୀତି ଆସୁଛି, ଏଥିପାଇଁ ଆପଣମାନେ ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ଠିକ୍ ଢଙ୍ଗରେ ତଦନ୍ତ ଚାଲିଛି।